ସାରା ଦେଶରେ ଫରଫର ହୋଇ ଉଡୁଛି ରାଷ୍ଟ୍ରର ପ୍ରତୀକ ତ୍ରିରଙ୍ଗା। ତ୍ରିରଙ୍ଗା ସହିତ ପ୍ରତ୍ୟେକ ଭାରତୀୟଙ୍କ ଆବେଗ ସମ୍ପର୍କ ରହିଛି। ସେଥିପାଇଁ ହର ଘର ତିରଙ୍ଗାକୁ ନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। 15 ଅଗଷ୍ଟ 1947ରେ ଭାରତର ମହାନ ରାଷ୍ଟ୍ର ଏହାର ଇତିହାସରେ ଏକ ନୂଆ ଅଧ୍ୟାୟ ଖୋଲିଥିଲା। ସ୍ୱାଧୀନତା ସଂଘର୍ଷ ଏବଂ ପ୍ରଗତିର ଯୁଗ। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନ ଯୋଗୁଁ ଏହା ହୋଇପାରିଥିଲା। 1946ରେ ବ୍ରିଟେନର ଶ୍ରମିକ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟସ୍ତ ହୋଇପଡ଼ିଥିଲେ ଓ ନିଜ ଦେଶ ଓ ବିଦେଶ ସହଯୋଗୀଙ୍କ ତଥା ଭାରତୀୟ ସେନା ସହଯୋଗରେ ମାତି ଉଠିଥିବା ଭାରତୀୟମାନଙ୍କୁ ଦମନ କରିବାର ଆଶା ହରାଇଥିଲେ। ଏଣୁ ସେମାନେ ଭାରତର ଫିଙ୍ଗିର ଶାସନକୁ ଅନ୍ତ କରିବାକୁ ସିଦ୍ଧାନ୍ତ ନେଲେ ଓ 1947ର ଆରମ୍ଭରେ 1948 ଜୁନ୍ ଆଗରୁ ବ୍ରିଟେନ ଭାରତରୁ ଶାସନ ଫେରାଇ ଆଣିବାକୁ ସିଦ୍ଧାନ୍ତ ପୋଷଣ କରିଥିଲା। ଭାରତ ଏକ ସାର୍ବଭୌମ୍ୟ, ଧର୍ମ ନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ସେହି ଦେଶ ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ। ସପ୍ତଦଶ ଶତାବ୍ଦୀ ସୁଦ୍ଧା ବ୍ରିଟିଶ ବଣିକମାନେ ଭାରତର ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଇଂରେଜ ସରକାର ଅଷ୍ଟାଦଶ ଶତାବ୍ଦୀରେ ନିଜ ବିପୁଳ ସୈନ୍ୟମାନଙ୍କ ଦ୍ୱାରା ଅନ୍ୟ ସ୍ୱାଧୀନ ଦେଶମାନଙ୍କୁ ଅଧିକୃତ କରିବାକୁ ଚେଷ୍ଟା କଲେ। 1957 ମସିହାରେ ଘଟିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ଭାରତୀୟ ସରକାର ଅଧିନିୟମ 1857 ଅନୁସାରେ ବ୍ରିଟିଶ ସରକାର ଭାରତରେ ସାର୍ବଭୌମ୍ୟ ଶାସନ କ୍ଷମତା ଲାଭ କଲେ। ଏହି ସମୟରେ ଭାରତୀୟ ଜାତୀୟ କଂଗ୍ରେସ ପରି ଜାତୀୟବାଦୀ ସଂସ୍ଥା ଗଠିତ ହୋଇଉଠିଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରସ୍ତାବିତ ସତ୍ୟାଗ୍ରହ ଏବଂ ଅସହଯୋଗ ଆନ୍ଦୋଳନ ହେତୁ ଏହି ଅବସ୍ଥା ଗୁରୁତ୍ୱାରୋପ ନିୟନ୍ତ୍ରଣ ହୋଇଥିଲା। ସେଥିପାଇଁ ତ୍ରିକୋଣ ଆକାଶରେ ଉଚ୍ଚରେ ଉଡ଼ୁଥିବା ପତାକାକୁ ଦେଖି ଗର୍ବିତ ହୁଅ ଏବଂ ଜଣେ ଭାରତୀୟ ହୋଇ ଗର୍ବିତ ହୁଅ। ଭାରତ ମାତା କି ଜୟ!